ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଟମାଟରରେ, ଟମାଟୋ ଦେହରେ ଆମେ କେମିତି ଚାଟ୍ ତିଆରି କରିବା। ଆପଣ ଏ ରେସିପିକୁ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ଆପଣ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଟମାଟର ଚାଟ୍ କେବେ କରିକି ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆପଣ ଏଇଭଳି ଭାବରେ ନିଶ୍ଚୟ ଟମାଟର ଚାଟ୍ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପିଟି ପୁରା ନୂଆ ଅଛି। ଆପଣ ମୋ ଭିଡ଼ିଓକୁ ପୁରା ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କରିକି ନିଶ୍ଚୟ ଟମାଟର ଚାଟ୍ କରି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଦେଖନ୍ତୁ ଟମାଟର ଏଠି ନେଇଯାଇଛି, 6ଟା ଖଣ୍ଡେ ଟମାଟର ନେଇଛି, ପୁରା ଲାଲ ଟମାଟର ହେଇଛି। 2ଟା କଞ୍ଚା ଲଙ୍କା ନେଇଛି। ତାକୁ ଆମେ କ'ଣ କରିବା, ଟମାଟୋକୁ ବହୁତ ଛୋଟ ଛୋଟ କରି ତାକୁ ଆମେ କାଟିବା। ପୁରା ଛୋଟ ଛୋଟ କରିକି, ପୁରା ଛୁରୀ ସାହାଯ୍ୟରେ ପୁରା ଛୋଟ ଛୋଟ କରିକି ଏମିତି ସବୁ କାଟିଦେବା। ଆଉ ଟମାଟର ଏଇ ଚାଟ୍ ତ ମୁଁ ତ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ କରିକି ଖାଇଲି ଆଉ ବହୁତ ବଢ଼ିଆ ଲାଗିଲା। ମାନେ ପୁରା ମାନେ ସ୍ୱାଦ କହିବାକୁ ମାନେ ପଡ଼ିବନି, ଏତେ ବଢ଼ିଆ ଲାଗିବ। ମୁଁ କହିଲି ଆଜି ଏ ରେସିପି ନିଶ୍ଚୟ କରିବା ଓ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚୟ ଜଣେଇବି ଏ ରେସିପିଟି। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସିମ୍ପଲ୍, ବହୁତ ଇଜି, ଘରୋଇ ମସଲାରେ ଆମେ ଟମାଟର ଚାଟ୍ ବନେଇବା। ମୁଁ ଏଇଭଳି ଭାବରେ ଛୋଟ ଛୋଟ ଟମାଟୋ ମୁଁ ସବୁ କାଟିକି ମୁଁ ନେଇ ଆସୁଛି। ତାପରେ କଞ୍ଚା ଲଙ୍କା ଏଠି ମୁଁ 2ଟା ଆଣିଛି, 2ଟା କାଟୁଛି। ଆପଣ ଯଦି କଞ୍ଚା ଲଙ୍କା ଅଧିକା ଖାଉଥିବେ, ତାହେଲେ କମ୍ ବେଶୀ ଆପଣ ଏଠି କରିପାରିବେ, କାରଣ ଆମେ ତା ଦେହରେ ମାନେ ଗୋଲମରିଚ ଗୁଣ୍ଡ ବି ଦେବା ଆଉ ଲାଲ ମିର୍ଚ ମାନେ ଲଙ୍କା ପାଉଡ଼ର ବି ପକାଇବା। ତେଣୁ କରିକି ଆମେ ଦେଖିକି ଆମେ ପକାଇବା, ନହେଲେ ରାଗ ହେଇଯିବ। ଆଉ ମାନେ ଯେତିକି କମ୍ ରାଗରେ ଆମେ କରିକି ଖାଇବା, ବହୁତ ବଢ଼ିଆ ଲାଗିବ। ମୁଁ ଏଠି କରେଇ ବସେଇଛି। କରେଇରେ ମୁଁ ଏଠି 1 କପ୍ ପାଣି ଦେଇଦେଉଛି, ତା ଦେହରେ ଚିନି ଦେଇଦେଉଛି, 2 ଚାମଚ ଚିନି ଦେଇଦେଉଛି ଆଉ ଟିକିଏ ଆମେ 1 ଚାମଚ ଜିରା ଦେଇଦେବା। ଏଇଟା ଆମେ ସେ ଚାଟ୍ରେ କ'ଣ କରିବା ନା, ଏଇ ପାଣିଟା ହିଁ ଆମେ ଦେବା, କେବଳ ଚିନିଟା। ଏଠି ମୁଁ ଜିରା ଚାମଚ ପକାଇ ଦେଉଛି। କେବଳ ଚିନିଟା ଟିକିଏ ମେଲ୍ଟ ହେଇଗଲା ପରେ, ଟିକିଏ ପାଣିଟା ଆମେ ଟିକେ ଫୁଟିଗଲା ପରେ ଆମେ ତାକୁ ସେ ପାଣିଟା ଆମେ କାଢ଼ିଦେବା। ଏଇ ପାଣିଟା ଆମେ ସେ ଚାଟ୍ ଦେହରେ ଲାଷ୍ଟକୁ ଦେବା। ଦେଖନ୍ତୁ, ଆମର ପୁରା ହେଇଗଲାଣି। ମୁଁ ସେ ପାଣିଟାକୁ କ'ଣ କରିବି ନା କାଢ଼ିଦେବି, କାରଣ ଚିନି ବି ପୁରା ଦେଖନ୍ତୁ ଆଉ ବିଲକୁଲ ଦେଖାଯାଉନି, ଚିନି ମେଲ୍ଟ କରିଗଲାଣି। ଆମେ କାଢ଼ିଦେବା, ସେ ପାଣିଟାକୁ କାଢ଼ିକି ଆମେ ଗୋଟେ ଜାଗାରେ ରଖିଦେବା। ଏବେ ବର୍ତ୍ତମାନ ସେମ୍ କରେଇରେ ମୁଁ ଏଠି ଗୁଆ ଘିଅ ପକାଉଛି। ଆପଣ ଗୁଆ ଘିଅରେ ହିଁ କରିକି ଖାଆନ୍ତୁ ଟମାଟର ଚାଟ୍, ମାନେ ରିଫାଇନ୍ ଅପେକ୍ଷା ଗୁଆ ଘିଅ ବହୁତ ବଢ଼ିଆ ଲାଗିବ। ମୁଁ ଏଠି 2 ଚାମଚ ଗୁଆ ଘିଅ ପକାଇ ଦେଉଛି, ଜିରା ଚାମଚେ ଖଣ୍ଡେ ପକାଇ ଦେଉଛି। ଜିରା ଆମର ଫୁଟିଗଲା ପରେ ଆମେ କଟା ହେଇଥିବା ପୁରା ସରସରି କରି ଅଦା ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଅଦାକୁ ଆମେ ଭାଜିବା, ଭଲ ଭାବରେ ଭାଜିବା, ଯେମିତି ତା'ର କଞ୍ଚା ସ୍ମେଲଟା ନ ରହିବ କି ବିଲକୁଲ ବି ଯେମିତି ନ ପୋଡ଼ିବ ବି ଅଦାଟା, ସେଇ ଅନୁଯାୟୀ ଆପଣ ପୁରା କଡ଼ା ଭାଜିବେ। ଆମର ଅଦାଟା ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ କଞ୍ଚା ଲଙ୍କାକୁ ପକାଇବା। ମୁଁ ଏଠି କଞ୍ଚା ଲଙ୍କା, ଗୋଟାଏ କଞ୍ଚା ଲଙ୍କା ପକାଉଛି, ଗୋଟେ ରଖିଦେଲି, କାରଣ ଯେହେତୁ ରାଗ ହେଇଯିବ। ଆମର ଅଦା ଦେଖନ୍ତୁ ବେଶୀ ବି ଭାଜି ହେଇନି କି ବିଲକୁଲ ପୋଡ଼ିନି। ଏ ସମୟରେ ଆମେ ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇ ତାକୁ ଭଲ ଭାବରେ ଆମେ ତାକୁ କ'ଣ କରିବା, ତାକୁ ମାନେ ଲୁହା ଖଡ଼ିକା ସାହାଯ୍ୟରେ ଭଲ ଭାବରେ ତାକୁ, କାରଣ ଆମେ ତ ଛୋଟ ଛୋଟ କରି କାଟିଛେ, ତଥାପି ତାକୁ ଆଉ ଟିକେ ଭଲ କିନା ସେ ମାନେ ଯେଉଁଥିରେ ଆମେ ଘାଣ୍ଟୁଛେ ଲୁହା ଖଡ଼ିକା, ତାକୁ ଟିକେ ନାକୁ ପ୍ରେସ୍ କରି କରି ଦେବା। ବର୍ତ୍ତମାନ ଆ ଭିତରେ ଆମେ ସବୁ ମସଲା ଆମେ ପକାଇବା। ଆମର ମୁଁ ଗୋଟେ ଟମାଟରରୁ ତାକୁ ଭଲ ଭାବରେ ଭାଜି ଦେଉଛି। ମୁଁ ତା ଦେହରେ ଏଠି ଦେଖନ୍ତୁ ଜିରା ପାଉଡ଼ର ଚାମଚେ ପକାଉଛି, ହଳଦୀ ଟିକେ ଅଧ ଚାମଚ ଖଣ୍ଡେ ହଳଦୀ ପକାଉଛି, ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଉଛେ, ଅଧ ଚାମଚ ଲୁଣ ପକାଇଦେବା ଆମେ। ତା ଦେହରେ ଲଙ୍କାଗୁଣ୍ଡ ଟିକିଏ ପକାଇବା, ମୁଁ ବହୁତ କମ୍ ଲଙ୍କାଗୁଣ୍ଡ ପକାଉଛି। ଏଠି ମୁଁ ବ୍ଲାକ୍ ମାନେ ଯେଉଁ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ତାପରେ ବିଟ୍ ଲୁଣ ଟିକେ ଅଧ ଚାମଚ ଲୁଣ ପକାଇ ଦେଉଛି, କାରଣ ବିଟ୍ ଲୁଣ ବି ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଗରମ ମସଲା ଚାମଚେ ପକାଇ ଦେଉଛି। ବର୍ତ୍ତମାନ ସବୁ ମସଲାକୁ ଆମେ ପକାଇଦେଲେ, ତାକୁ ପକାଇକି ଭଲ ଭାବରେ ତାକୁ ଆମେ ମିଶାଇଦେବା ଟମାଟୋ ଦେହରେ, ତାକୁ ଭଲ ଭାବରେ ମିଶାଇଦେବା। ମୁଁ ଏଠି 1 କପ୍ ପାଣି ଦେଇଦେଉଛି। 1 କପ୍ ପାଣି ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଭଲ ଭାବରେ ଆମେ ତାକୁ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ମୁଁ ବର୍ତ୍ତମାନ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ପୁରା ବି ବଢ଼ିଆ ଟମାଟର ବି ବହୁତ ବଢ଼ିଆ ସିଝି ଯାଇଛି। ଆଉ ଟମାଟର ଚାଟ୍ ତ ଏତେ ବଢ଼ିଆ, ମାନେ ପୁରା ଏତେ ଟେଷ୍ଟ ଆଉ କହିବାର କଥା ନାହିଁ। ବହୁତ କରିଥିଲି, ଘରେ ଖାଇଲେ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ଆପଣ ଏଇ ରେସିପିକୁ ନିଶ୍ଚୟ କରିକି ଘରେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏଠି 4ଟା ଆଳୁ ସିଝେଇକି ରଖିଥିଲି।
ତାକୁ ବହୁତ ଛୋଟ ଛୋଟ କରି କାଟି ଦେଇଛି। ତାକୁ ମୁଁ ପକାଇ ଦେଉଛି, ଟମାଟୋ ଦେହରେ ପକାଇ ଦେଉଛି। ତାକୁ ଭଲ ଭାବରେ ଟମାଟୋ ଦେହରେ ମିଶାଇ ଦେବା। ପୁରା ଆମେ ସେ ପ୍ରେସ୍ କରିକି ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଆଉ କପ୍ ପାଣି ଦେଇଦେବା। ମୁଁ ଏଠି 2 କପ୍ ପାଣି ଦେଇଦେଉଛି। 2 କପ୍, 2.5 କପ୍ ଆପଣ ସେତେବେଳେ ଆମେ ଟମାଟର ଭାଜିଲା ବେଳେ କପେ ଦେଇଥିଲେ, ଏବେ ଆମେ କପେ ଦେଉଛେ। ଚାହିଁଲେ ବି ଆଉ ଅଧେ ପାଣି ଦେଇଦେବା। 1.5 କପ୍ ପାଣି ଦେଇକି ତାକୁ ଭଲ ଭାବରେ ଆମେ ବସେଇଦେବା। ପୁରା ଫୁଟିଗଲାଣି ଦେଖନ୍ତୁ, ଆଉ ସିଏ ବି ଟମାଟର ସାଙ୍ଗରେ ବଢ଼ିଆ ପୁରା ମିକ୍ସ ହେଇଗଲାଣି। ତା ଦେହରେ କିଛି ଧନିଆ ପତ୍ରକୁ ମୁଁ ପକାଇ ଦେଉଛି। ଆଉ ଏଠି ମୁଁ ପନିର ଏଠି 100 ଖଣ୍ଡେ ନେଇଛି, ପନିରକୁ ପକାଇ ଦେଉଛି। 100 ପନିରକୁ ଛୋଟ ଛୋଟ କାଟିକି ଆପଣ ସେ ଟମାଟୋ ଚାଟ୍ ଦେହରେ ପକାଇଦେବେ। ତାକୁ ଭଲ ଭାବରେ କ'ଣ କରିବା, ଆମେ ତାକୁ ମିଶାଇଦେବା ସେ ଟମାଟର ଦେହରେ। ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା, ପୁରା ଟମାଟର ଚାଟ୍ ରେଡ଼ି ହେଇଗଲା। ଆପଣ ନିଶ୍ଚୟ କରିକି ଖାଆନ୍ତୁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.